ଆପଣଙ୍କର ପରିଚୟ ଦେବେ ଆଉ ଏଇ ଜାଗାଟା କେନ୍ ଜାଗା, କାଏଁଥିର୍ ଲାଗି ଆଜି ଆସିଛନ୍?
ସଂଯୁକ୍ତ କୃଷକ ସଂଗଠନ ସଦସ୍ୟ ରମେଶ ମହାପାତ୍ର। ଆଜି ଆମେ ଲଚିଦା ଉଠା ଜଳସେଚନ ପ୍ରକଳ୍ପ ଯେନ୍ କାମଟା ଅଧୁରା ହେଇଯାଇଥିଲା, ସେ କାମଟା ପୂର୍ଣ୍ଣାଙ୍ଗ ହେବାର୍କେ ଯାଉଛି, ସେଟା ଟିକେ ଦେଖ୍ବାର୍ ଲାଗି ଆସିଥିଲୁ। ଗୋଟେ ସମୟରେ ଏଇଟା ବହୁତ ପୁରୁଣା ଉଠା ଜଳସେଚନ ପ୍ରକଳ୍ପ ଜରାଜୀର୍ଣ୍ଣ ଅବସ୍ଥା ଯେତେବେଳେ ହେଲା, କାର୍ଯ୍ୟକାରୀ ନାଇଁ ହେବ ବୋଲି ଲାଗଲା, ସେ ସମୟରେ ତାକେ ବନ୍ଦ କରିଦିଆହେଲା। ବନ୍ଦ କଲା ପରେ ଫେର୍ ନୂଆ ଭାବରେ 76 ଲକ୍ଷ ଟଙ୍କାରୁ ଅଧିକ ମଞ୍ଜୁର କରିକରି ଏବେ ନୂଆ ପ୍ରୋଜେକ୍ଟଟା ଆରମ୍ଭ ହେଇଛେ, ଯେନ୍ଥିରେ କି ପାଖାପାଖି 500 ଏକର ଜମିରୁ ଅଧିକ ଜଳସେଚନ ହେବାର ସମ୍ଭାବନା ଅଛି ଏବଂ ପାଖାପାଖି 150 ପରିବାର ସେଥିରେ ଉପକୃତ ହେବେ। ତ ସେଟାକେ ନେଇକରି ଏବେ କାର୍ଯ୍ୟ ଚାଲିଛେ। 25 ତାରିଖ ଦିନ ଚାଷୀମାନଙ୍କୁ ହସ୍ତାନ୍ତର ହେବା ଏବଂ ଏ ବର୍ଷ ନୂତନ ଭାବରେ ସେନୁ ଚାଷ କରବାର ଫେର୍ ଥରେ ଏମାନେ ସୁଯୋଗ ପାଇବେ। ଆମେ ବର୍ତ୍ତମାନ ଦେଖିଯାଇଛୁଁ କେନ୍ ପର୍ଯ୍ୟାୟରେ କାମ ହେଉଛି ବୋଲିକରି। ତାଙ୍କର ଗାଁର ଦାବି ହେଉଛି ଯେ ପୂର୍ଣ୍ଣାଙ୍ଗ ମାତ୍ରାରେ ଯେନ୍ ପାଇପ୍ ବିଛାବାର କଥା, ପୂର୍ଣ୍ଣାଙ୍ଗ ପାଇପ୍ ନାଇଁ ବିଛା ହେବା, କିଛି 200-300 ମିଟର କମ୍ ହେଇଯାଇଛି ବୋଲିକରି କହୁଛନ୍। ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ ଯେ ପୂର୍ଣ୍ଣାଙ୍ଗ ଯେନ୍ତା ପାଇପ୍ଟା ବିଛା ଯାଇପାରବା ଆଉ 500 ଏକର ଜମି ଯେନ୍ତା ପୁରା ଜଳସେଚନ ହେଇପାରବା, ସେ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ସରକାରମାନେ ଉଦ୍ୟମ କରୁନ୍। କାରଣ ପାଣି ବିନା ଚାଷ ନାଇଁ ହେଇପାରେ। ଆଉ ପାଣିଟା ଯେହେତୁ ସର୍ବାଧିକ ଇନୁ ବାହାରୁଛି, ଆଉ ସେ ପାଣିଟା ଯଦି ଖାଲି ପାଇପ୍ ଦ୍ୱାରା ଯଦି ସଂଯୋଗଟେ କରିଦିଆଯାଏ, ସେ ଲୋକ ଉପକୃତ ହେବେ। ତେଣୁ କରିକି ସେ ପାଇପ୍ ସଂଯୋଗ କରିକରି ଉପକୃତ ହେବାର୍ ଲାଗି 500 ଏକରର ସବୁ ପ୍ରକାର ବ୍ୟବସ୍ଥା କରୁନ୍। ଇଏ ଆଶା ବିଶ୍ୱାସ ନେଇକରି ଆମେ ବର୍ତ୍ତମାନ ଏ ପ୍ରୋଜେକ୍ଟ ଦେଖବାର୍ ଲାଗି ଇନକେ ଆସିଛୁ। ହଁ।
ଏଟା କେତେ HP motor ମାନେ ଲାଗିଥିଲା ଆଗ, ଆର୍ ଏବେ କେତେ ଲାଗିଛି?
40 40ର ତିନିଟା ଥିଲା, ଏଇ 40 40ର ଦୁଇଟା ଅଛି, 50ର ଗୋଟେ।
ଆଧୁନିକ ମୋଟର ଲଗା ହେଇଛି ନା, ଏ ପୁରୁଣା ମୋଟର ଅପେକ୍ଷା?
ଆଜ୍ଞା, ଏଇ ପ୍ରୋଜେକ୍ଟଟା କାଣା ଏ?
ଏଇଟା ଲଚିଦା ଉଠା ଜଳସେଚନ ପାଣି ପଞ୍ଚାୟତ। ମୁଇଁ ବର୍ତ୍ତମାନ ଏଥିର ସମ୍ପାଦକ ଅଛେଁ। ଆଉ ବିଗତ ରବି ଫସଲରେ ଆମର ପ୍ରୋଜେକ୍ଟ ବନ୍ଦ ହେଇଥିଲା ମରାମତି କରବାର୍ ଲାଗି, ଆଉ ସରକାର ତରଫରୁ ବି 78,64,000 ଟଙ୍କା ଅନୁଦାନ ମିଲିଥିଲା। ଆର୍ କାମଟା ଧୀରା ହେଇଗଲା ମଝିରେ ବେଲେ ଆମେ ଏମର୍ଜେନ୍ସିଲି ଗୋଟେ ଆନ୍ଦୋଳନ କରି କାମଟା ଆଗକେ ବଢ଼େଇଥିଲୁ। ଆଉ ଏବେ ପରଦିନେ ତ୍ରିପାଠୀ ଆଜ୍ଞା, ରାଉତ ଆଜ୍ଞା ଆଇଥିଲେ, ଆଉ ସେମାନେ ବୋଇଲେ ଡିସେମ୍ବର 25 ତକ୍, ଜାନୁଆରୀ 1 ତାରିଖ ପାଏନ୍ ଆଇଲା, ଆମର ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିଦେମୁ ବୋଲିକିରି କହିଛୁ। ଆଉ ତାର ଏକର ଏରିଆଟା ବି ହାରାହାରି 550 ଏକର, ଆଉ ଏଥି ପୁରା 150ରୁ ଉର୍ଦ୍ଧ୍ୱ ପରିବାର ଲୋକ ନିର୍ଭର କରିକିରି ଚଲୁଛନ୍। ଆଉ ପାଇପ୍ ଲାଇନ୍ କାମ ବି ଚାଲିଛେ, ଆପଣମାନେ ଆମର ସାଙ୍ଗେ ଯାଇକିରି ଦେଖିପାରିବେ।
ତ ତୁମେ କାଣା ଚାହୁଁଛ ଏବେ?
ପାଇପ୍ ଲାଇନ୍ଟା ସବୁ କାମ ଟିକେ ମଜବୁତ ହଉ ବୋଲିକିରି ଆମେ ଚାହୁଁଛୁ ଆଜ୍ଞା। ଆମେ କାମ କେତେ ହେବା ତ ନାଇଁ ଜାନି, ଯେ ଆଜ୍ଞା ବି କହିଲେ ଆମର ଅଫିସ୍କେ ଆସିକରି କେତେ ମିଟର ହେବା ଯେ ମୁଇଁ ବତେଇନେମି ବୋଲିକିରି କହିଲେ। ଆଉ ସେଇ ଡିସେମ୍ବର 25ରେ ଆମେ କାମ କମ୍ପ୍ଲିଟ୍ ଦେମୁ ବୋଲି।